ଅପରେସନ ସିନ୍ଦୁରର ସଫଳତାକୁ ନେଇ ଯାଜପୁର ନଗର ବିଜେପି ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାରା ଦେଶରେ ବିଜେପି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ବୀର ଯବାନଙ୍କ ବୀରତ୍ୱ ସମ୍ପର୍କରେ ଦେଶବାସୀଙ୍କୁ ଅବଗତ କରାଯାଉଥିବା ବେଳେ ସେହି କ୍ରମରେ ଯାଜପୁର ସଦର ମହକୁମାରେ ପ୍ରବଳ ବର୍ଷା ସତ୍ତ୍ୱେ ତିରଙ୍ଗା ଶୋଭାଯାତ୍ରା ଜଗନ୍ନାଥ ମନ୍ଦିର ପରିସରରୁ ବାହାରି ସହର ପରିକ୍ରମା କରିବା ପରେ ଗାନ୍ଧୀ ଛକରେ ପହଞ୍ଚିଥିଲେ। ବିଜେପି ନଗର ସଭାପତି ତପନ କୁମାର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ଯାଜପୁର ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ବିଜେପିର ଜିଲ୍ଲା ଉପସଭାପତି ମୃତ୍ୟୁଞ୍ଜୟ ମିଶ୍ର, ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ସଂଗ୍ରାମ ପାତ୍ର ପ୍ରମୁଖ ଯୋଗଦେଇ ଏହି ଶୋଭାଯାତ୍ରା ମାଧ୍ୟମରେ କାଶ୍ମୀର ପହଲଗାମ ଆକ୍ରମଣର ପ୍ରତିଶୋଧ ଏବଂ ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀଙ୍କ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ବହୁ ଅବସରପ୍ରାପ୍ତ ସେନା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀଙ୍କ ସମେତ ବିଜେପି ଦଳର କର୍ମକର୍ତ୍ତା ଓ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ସାମିଲ ହୋଇ ଭାରତ ମାତାର ଜୟଗାନ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆପଣମାନେ ଜାଣିଛନ୍ତି, ପହଲଗାମର ସେଇ ବର୍ବରୋଚିତ ସନ୍ତ୍ରାସବାଦୀ ମାନଙ୍କର ଯୋଉ ହତ୍ୟାକାଣ୍ଡ, ଭାରତୀୟ 26 ଜଣ ମା ମାନଙ୍କ ମଥାରୁ ସିନ୍ଦୁର ଲିଭି ଯାଇଛି ସେଇମାନଙ୍କର ବର୍ବରୋଚିତ ହତ୍ୟାକାଣ୍ଡରେ। ତାକୁ ଆଧାର କରି ସେଇ ମା ମାନଙ୍କୁ ସମ୍ମାନ ଦେବା ପାଇଁ, ସେଇ ମା ମାନଙ୍କ ହୃଦୟରେ ଟିକେ ମଧ୍ୟ ସାନ୍ତ୍ୱନା ଦେବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜି ଅପରେସନ ସିନ୍ଦୁର କରିଛନ୍ତି। ତେଣୁ ସେଇଥିରୁ ଆପଣମାନେ ଅନୁଭବ କରୁଥିବେ, ସିନ୍ଦୁର ପାଇଁ ଆଜି ଅପରେସନ ସିନ୍ଦୁର ଅଖଣ୍ଡ ଭାରତ ବର୍ଷର ସମସ୍ତ କୋଣ ଅନୁକୋଣରେ, ପଞ୍ଚାୟତରେ, ବୁଥରେ, ୱାର୍ଡରେ, ବିଧାନସଭା କ୍ଷେତ୍ରରେ, ନଗରରେ ଏବଂ ବୁଥ ସ୍ତରରେ ଆଜି ତ୍ରିରଙ୍ଗା ଯାତ୍ରା କରାଯାଉଛି ଏବଂ ସ୍ଲୋଗାନ ଦିଆଯାଉଛି "ହିନ୍ଦୁସ୍ତାନ ଜିନ୍ଦାବାଦ" ଏବଂ "ଭାରତ ମାତା ଜୟ, ବନ୍ଦେ ମାତରଂ"। ଆର ଅର୍ଥ ଯେ ଆମେ ଆଜି ସବୁ ଦଳ, କଂଗ୍ରେସ, ବିଜେଡି, ବିଜେପି, କେହି କାହା ସହିତ ଆଜି ମାନେ ବିଭେଦକର ପରିସ୍ଥିତି ସୃଷ୍ଟି ନ କରି ସମସ୍ତେ ଭାଇ ଭାଇ, ଭାରତର ଗୋଟିଏ ସନ୍ତାନ, ଗୋଟିଏ ମାର ଗୋଟିଏ ସନ୍ତାନ ରୂପେ ସମସ୍ତେ ଆଜି ଦଳଗତ ଭୁଲି ଯାଇଛନ୍ତି। କେବଳ ସେନା ଆମର ମୁଖ୍ୟ। ଯୋଉ ସେନାନୀ ସୀମାରେ ଦିନ ରାତି ପରିଶ୍ରମ କରି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଆମେ ଶାନ୍ତିରେ ଯେତେବେଳେ ଆମେ ନିଦରେ ଶୋଇପଡୁଛେ ଶାନ୍ତିରେ, ସେତେବେଳେ ନିଜର ପରିବାରକୁ, ନିଜର ଜୀବନକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରି ନିଜର ତ୍ୟାଗ, ତପସ୍ୟା, ବଳିଦାନକୁ ସୀମା କ୍ଷେତ୍ରରେ ପରିବର୍ଦ୍ଧିତ କରିକି ଆମକୁ ସୁରକ୍ଷା ପ୍ରଦାନ କରିଛନ୍ତି। ଏବଂ ସେଇ ମା ମାନଙ୍କର ସିନ୍ଦୁରର ପ୍ରତିହତ କରିବା ପାଇଁ ଆଜି ନରେନ୍ଦ୍ର ମୋଦି ଯୋଉ ସ୍ଲୋଗାନ ଦେଇଛନ୍ତି, ତାଙ୍କ ପଛରେ ଆମେ ଅଛୁ। ସେନାମାନେ, ତମେ ନିଜର ବିକଶିତ ଭାରତକୁ ଆହୁରି ସୁଗମ କରିବା ପାଇଁ ତମର ଦକ୍ଷତାକୁ, ପାରଦର୍ଶିତାକୁ ଏ ପୃଥିବୀ ପୃଷ୍ଠରେ, ଏ ସମାଜ ପକ୍ଷରେ ଆହୁରି ପ୍ରଦର୍ଶିତ କରିବା ପାଇଁ ଆପଣମାନଙ୍କର ସେ ବଳ, ଆପଣମାନଙ୍କ ସଶକ୍ତ ଭାରତକୁ ସଶକ୍ତ କରିବା ପାଇଁ ଆମେ ସମସ୍ତେ ତୁମ ପଛରେ ଅଛୁ।
ଦେଖନ୍ତୁ, ତିରଙ୍ଗା ଯାତ୍ରା ଭାରତ ବର୍ଷରେ ପ୍ରତ୍ୟେକ ଜାଗାରେ ସବୁ ବର୍ଗର ଲୋକମାନେ ତିରଙ୍ଗା ଯାତ୍ରା ଆଜି କରୁଛନ୍ତି। ଆମର ସେନା ଯିଏକି ପହଲଗାମରେ ଯୋଉ ଲୋକମାନେ ଶହୀଦ ହେଇଥିଲେ, ତାଙ୍କର ବଦଲା ନେବା ପାଇଁ ଆମର ସେନା ଯେତେବେଳେ ଯାଇକି ପାକିସ୍ତାନ ଭିତରେ ପଶିକି ତାଙ୍କୁ ଆକ୍ରମଣ କରିଥିଲା, ସେଇଥିପାଇଁ ଆମର ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଯୋଉମାନେ ସେନାରେ ଅଛନ୍ତି, ତାଙ୍କୁ ସପୋର୍ଟରେ, ଇନ କନସୋଲିଡେସନ ୱିଥ ଦେମ୍, ଆମେ ମାନେ ତିରଙ୍ଗା ଯାତ୍ରା ଏଠି କରୁଛୁ। ଏଇଟା ସବୁ ବର୍ଗର, ସବୁ ସ୍ତରର ଲୋକମାନେ କରିଛନ୍ତି। ଏବେ ଭାରତ, ଆଗରୁ ଭାରତ ଏମିତି ଥିଲା କି ତାଙ୍କୁ ମାରିକି ପଳଉଥିଲେ ବି କିଛି କହିପାରୁନଥିଲା, କିନ୍ତୁ ଏବେକା ଭାରତ ଏମିତି ଭାରତ ହେଇଛି ଯିଏକି ଗୋଟେ ମାରିଲେ ଦିଟା ମାରିବ। ଯାହା ବି ଆମର ଶତ୍ରୁମାନେ ଆମର ଦେଶ ଭିତରେ ପଶିକି ଯୋଉ ଆକ୍ରମଣ କରିକି ଆତଙ୍କିତ କରିବା ପାଇଁ ଯୋଉ ମନସା ତାଙ୍କ ମନରେ ଦୃଢୀଭୂତ ହେଇଥିଲା କି ସେଇଟା ଆହୁରି ଜାଗ୍ରତ ହେଇଥିଲା, ସେଇଟା ନିଶ୍ଚିତ ଭାବରେ ଖଣ୍ଡନ ହବ।
ଯାଜପୁର ବିଜେପି ନଗରର ସଭାପତି ତପନ କୁମାର ନାୟକ। ମୁଁ ଏଠି ସମସ୍ତଙ୍କୁ ଧନ୍ୟବାଦ ଦେବି, ମିଡିଆ ଭାଇ, ଆମର ପୋଲିସ ଭାଇ ଏବଂ ପ୍ରଶାସନିକ ଅଧିକାରୀ ଏବଂ ଯୋଉ ଭାଇ ଭଉଣୀମାନେ ଆମର ନଗରରେ ଆସିଥିଲେ। ଦଳ ମତ ନିର୍ବିଶେଷରେ ଅପରେସନ ସିନ୍ଦୁରର ସଫଳତାକୁ ମାନେ ଯୋଉ ଜବାବ ଦେଲେ ସେମାନେ ପାକିସ୍ତାନବାସୀକୁ, ତା ସପକ୍ଷରେ ଆମେ ଏକ ତିରଙ୍ଗା ଶୋଭାଯାତ୍ରା କଲେ। ଯୋଉ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସେନାର ମନୋବଳକୁ ଦୃଢ କରିବା, ତଥା ସହିତ ଆମର ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଡିସିସନ ନେଲେ, ଡିସିସନକୁ ସମର୍ଥନ କରୁଛୁ। ଏ ସମର୍ଥନ ସହିତ ଯାଜପୁରବାସୀ ଆମ ସହିତ ଅଛନ୍ତି, ଏହା ପ୍ରମାଣିତ ହେଲା। ଆପଣମାନେ ଦେଖିବେ, ବର୍ଷା ସତ୍ତ୍ୱେ, ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆମେମାନେ ଆସି ଗାନ୍ଧୀ ମୂର୍ତ୍ତି ପାଖରେ ପହଞ୍ଚିଲୁ, ବିପୁଳ ସଂଖ୍ୟାରେ ଏଠି ଯୋଗଦାନ କଲୁ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ, ଯାଜପୁରବାସୀଙ୍କୁ ଧନ୍ୟବାଦ।
ମୁଁ ପ୍ରଥମ ଧନ୍ୟବାଦ ଦେବି ଯାଜପୁର ସହରର ପ୍ରତ୍ୟେକ ନାଗରିକକୁ, ଯେଉଁମାନେ ଆଜି ଏତେ ବର୍ଷା ସତ୍ତ୍ୱେ ବି ଆଜି ଏ ତିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି। ସୈନ୍ୟବାହିନୀର ମନୋବଳକୁ ଦୃଢ କରିବା ପାଇଁ ସମସ୍ତେ ଆଜି ସାମିଲ ହେଇଥିଲେ ଏବଂ ଗୋଟେ ଖୁସିର ବିଷୟ, ଗର୍ବର ବିଷୟ, ଭାରତ ଯୋଉ 26 ଜଣ ଆମର ନାଗରିକଙ୍କର ମୃତ୍ୟୁବରଣ ହେଇଥିଲା, ଆତଙ୍କବାଦୀମାନେ ମାରିଥିଲେ ଏବଂ ଯେଉଁ ମା ଭଉଣୀମାନଙ୍କ ସିନ୍ଦୁରକୁ ସେମାନେ ପୋଛି ଦେଇଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଦୃଢ଼ ଇଚ୍ଛା ଶକ୍ତି ଏବଂ ସେନାର ପରାକ୍ରମ ବଳରେ ଆଜି ପାକିସ୍ତାନକୁ ଉଚିତ ଜବାବ ମିଳିଛି। ଆପଣମାନେ ଟିଭି ମିଡ଼ିଆରେ ଦେଖୁଥିବେ। ସେଥିପ୍ରତି ଆମେ ସେନା ପାଖରେ କୃତଜ୍ଞ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ।
ଦେଖନ୍ତୁ, ମୁଁ ପ୍ରଥମତଃ ସମସ୍ତ ଯାଜପୁର ନଗରବାସୀ ଏବଂ ପାଖାପାଖି କିଛି ଅଞ୍ଚଳ ଲୋକ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଯୋଗ ଦେଇଛନ୍ତି। ଆମର ନୂଆ ସଭାପତି ତପନ କୁମାର ନାୟକ ନେତୃତ୍ୱରେ ଆଜି ଯେଉଁ ସଭାଟି ମିଶନ ସିନ୍ଦୁର ନାଁରେ, ଯେଉଁ ଅପରେସନ ସିନ୍ଦୁର ନାଁରେ ଯେଉଁ ଶୋଭାଯାତ୍ରା ହେଇଥିଲା, ତିରଙ୍ଗା ଶୋଭାଯାତ୍ରା, ସେଥିରେ ବହୁ ସଂଖ୍ୟାରେ ଆପଣମାନେ ଦେଖୁଥିବେ ଯୋଗ ଦେଇଥିଲେ। ଆର ଲକ୍ଷ୍ୟ, ଆପଣ କୌଣସି ଧର୍ମ ଦେଖିବେନି, ହିନ୍ଦୁ, ମୁସଲିମ ସବୁ ଭାଇ ଭଉଣୀମାନେ ଏଠି ଆସିଥିଲେ। ଆଉ ଏଇଟା ଉଦ୍ଦେଶ୍ୟ ଥିଲା ଯେ ଆମେ ଏଇ ଉଦ୍ଦେଶ୍ୟ ଆତଙ୍କବାଦୀମାନଙ୍କୁ ଜଣାଇ ଦିଆଯାଉଛି, ଏଠି ଆମେ ସମସ୍ତେ ଏକ, ଆମେ ଏକ ମନରେ ଏକ ଅଛୁ। ଆଗାମୀ ଦିନରେ ଯଦି କେବେ କୌଣସି ଆମକୁ ଆଟାକ୍ କରାଯାଏ, ତାର ସମ୍ପୂର୍ଣ୍ଣ ଭାରତ 150 କୋଟି ଲୋକ ଏକତ୍ରିତ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହା ବାର୍ତ୍ତା ସମସ୍ତଙ୍କୁ।